ଓଡ଼ିଆ ଚଳଚ୍ଚିତ୍ର ଦମନ ଦେଖିଲେ ଅନାଥ ଆଶ୍ରମର ଅନ୍ତେବାସୀ। ସିନେମା ହଲରେ ବସି ଚଳଚ୍ଚିତ୍ର ଦେଖିଲେ 80ରୁ ଅଧିକ ଅନାଥ ଶିଶୁ। ଏଥିପାଇଁ ସହଯୋଗ କରିଛନ୍ତି ଯୁବା ସମାଜସେବୀ ଦେବୀ ପ୍ରସାଦ ଦାସ। ଅନାଥ ଶିଶୁଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେ ଏକ ନିଆରା ପ୍ରୟାସ କରିଛନ୍ତି। ଦେଶ ତଥା ସମାଜ ପ୍ରତି ଦାୟିତ୍ୱବୋଧ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଦମନ। ଦକ୍ଷିଣ ଓଡ଼ିଶାର ମାଲକାନଗିରି ଅଞ୍ଚଳରେ ଏକ ବାସ୍ତବ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର ଯୁବ ସମାଜ ପ୍ରତି ପ୍ରେରଣାଦାୟୀ ହୋଇଛି। ଓଡ଼ିଆ ନାୟକ ବାବୁସାନ ଚଳଚ୍ଚିତ୍ରରେ ଜଣେ ଡାକ୍ତରଙ୍କ ପ୍ରକୃତ କାହାଣୀ, ଜନସାଧାରଣଙ୍କୁ ଭଲ ପାଉଥିବା ଜଣେ ଡାକ୍ତର ଦୁର୍ଗମ ଅଞ୍ଚଳରେ କିପରି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଆପ୍ରାଣ ଉଦ୍ୟମ କରିଛନ୍ତି, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ତେବେ ଏଭଳି ଚଳଚ୍ଚିତ୍ର ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣା ପାଲଟିଛି। ପାଠପଢ଼ା ସରିବା ପରେ ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇ ଜନସାଧାରଣଙ୍କ ସେବା ନିୟୋଜିତ ହେବାକୁ ଥିବା ଯୁବକ ଯୁବତୀଙ୍କ ପାଇଁ ଏହା ଏକ ଉତ୍ସାହିତ କରୁଛି। ତେବେ ଚଳଚ୍ଚିତ୍ର ଦେଖିବାକୁ ସୁଯୋଗ ପାଇନଥିବାରୁ ଅନାଥ ଶିଶୁମାନେ ଚଳଚ୍ଚିତ୍ର ଦେଖି ବହୁତ ଖୁସି ହୋଇଥିବା କହିଛନ୍ତି।
ଆମେ ଏଇଠି ଫିଲ୍ମ ହଲ୍କୁ ଆସିଥିଲୁ ଆଉ ବାବୁସାନର ଫିଲ୍ମ ଦେଖିବାକୁ ଆସିଥିଲୁ। ଫିଲ୍ମର ନାମ ଥିଲା ଦମନ।
କଣ ଦମନରେ କଣ କଣ ଥିଲା ସବୁ?
ଗାଉଁଲିଆ ଅଞ୍ଚଳରେ ଲୋକମାନଙ୍କୁ କିପରି ସୁରକ୍ଷା କରିବା, ସେ ସବୁ ଥିଲା। ଡକ୍ଟରମାନେ କେମିତି ଯାଇ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ, ଏସବୁ ଥିଲା।
କେତେ କେମିତି ଲାଗିଲା ଦେଖିଲା ପରେ?
ଭଲ ଲାଗିଲା।
ବାବୁସାନଙ୍କୁ ଆଗରୁ ଦେଖିଥିଲ ଫିଲ୍ମରେ, ଆଜି ଦେଖିଲି କେମିତି ଲାଗିଲା ତମକୁ?
ଆଜି ବହୁତ ଭଲ ଲାଗିଲା।
ଅନ୍ୟପକ୍ଷରେ ଏହି ଶିଶୁଙ୍କ ପାଇଁ ଏହି ସହଯୋଗ ନ୍ୟୁନ ମାତ୍ର ବୋଲି କହିଛନ୍ତି ଯୁବ ସମାଜସେବୀ ତଥା ଯୁବ ବିଜୁ ଜନତା ଦଳର ସମ୍ପାଦକ।
ନାଇଁ, ଏଇଟା କିଛି ୟୁନିକ୍ ଚିନ୍ତା ନାହିଁ। ଏମିତି ଅନେକ ଜାଗାରେ ଲୋକମାନେ ନିଅନ୍ତି, ପିଲାବେଳେ ଆମେ ବି ଆସିଛୁ। କିନ୍ତୁ ଏଇଟା ମୋର ଗୋଟେ ବହୁତ ଦୀର୍ଘ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ ପିକ୍ଚର ଆସିଲା, ଯେଉଁଟାକି ମୋ କୁନି ଭଉଣୀ ସହିତ ଦେଖିବା ପାଇଁ ମୋତେ ଇଚ୍ଛା ହେଲା ଆଉ ସେମାନଙ୍କୁ ଡାକିଲି। ଆଉ ଧନ୍ୟବାଦ, ଏଇ ପିକ୍ଚରଟା ବହୁତ ବଢ଼ିଆ ହେଇଛି। ବାବୁସାନଙ୍କ ରୋଲ୍ଟା ଆଉ ଅନ୍ୟ ଅନ୍ୟ ଆର୍ଟିଷ୍ଟଙ୍କ ରୋଲ୍ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ଏ ପିକ୍ଚରକୁ ବ୍ଲକବଷ୍ଟର କରିବେ ଆଉ ଅନେକ କିଛି ଶିଖିବାକୁ ଅଛି।
ଏହି ଚଳଚ୍ଚିତ୍ରଟି ସର୍ବଭାରତୀୟ ସ୍ତରରେ ଭଲ ବ୍ୟବସାୟ କରିଥିବା ଓ ଅଣ ଓଡ଼ିଆ ଲୋକେ ବି ପସନ୍ଦ କରୁଥିବା ଜଣାପଡ଼ିଛି। ଗଜପତିରୁ କୃଷ୍ଣ ବେହେରାଙ୍କ ରିପୋର୍ଟ, ଡୁମାନି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।